ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଯିବା ଏକ। ଆମେ ଆଜି ଆସିଅଛୁ କଟକ ଜିଲ୍ଲାର ମଣ୍ଡଳୀ ସାଲେପୁର ବ୍ଲକର ବାରବଡ଼ିଆ ଗ୍ରାମ ପଞ୍ଚାୟତର ବାରବଡ଼ିଆ ଗାଁରେ ଜଣେ ବରକୋଳି ଚାଷୀଙ୍କ ପାଖରେ, ଭାଇଙ୍କ ପାଖରେ। ଭାଇ, କ'ଣ ଆପଣ ନାଁଟା?
ନାରାୟଣ ବେହୁରା।
ନାରାୟଣ ବେହୁରା ଭାଇ, ଆପଣ ଏଇ ଯେଉଁ ବରକୋଳି ସବୁ କରିଛନ୍ତି, ଆଜି ଏତେ ସୁନ୍ଦର ଦେଖାଯାଉଛି ଗଛରେ ଆପଣଙ୍କର, ସିଏ କ'ଣ ତା ଉପରେ ଆପଣ କହିବେ ଆମ ମାଧ୍ୟମରେ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ ଆପଣ?
ଏଇଟା ତ ହେଉଛି ଆମର ବଲ୍ ସୁନ୍ଦରୀ, ୱେଷ୍ଟବେଙ୍ଗଲ ଗୁଡ଼ା ସବୁ ଆସିଥିଲା ଚାରା।
ଦେଖିଲେ ଟିକେ ତାର।
ଆଜ୍ଞା।
ଏଇଟା ହେଉଛି ବଲ୍ ସୁନ୍ଦରୀ ନା?
ପୁରା ଆପେଲ ଭଳିଆ ରହିବ, ସେଉ ଭଳିଆ।
ସେଉ ଭଳି, ହଁ। କ'ଣ ଆର ବିଶେଷତ୍ୱ କ'ଣ?
ଆକୁ ବିଶେଷତ୍ୱ କ'ଣ, ଆମର ଯେଉଁ ଆସୁଛି ବାହାରୁ ଚାଲାନ କୋଳି, ତା ଅପେକ୍ଷା ଏଇଟା ବହୁତ ମିଠା ରହିବ। ଖଟା ଟୋଟାଲ ନାହିଁ। ଏଇଟା ଆମେ ଯାହାଟା ପେପର ବି ପଢ଼ିଛୁ, ମେଡ଼ିକେଟେଡ଼ ବି ରହୁଛି।
ମେଡ଼ିକେଟେଡ଼ କ'ଣ?
ପାଇଁ ଧରନ୍ତୁ ଆପଣଙ୍କର ସୁଗାର ହେଉଛି କି ମାନେ ପେଟ ଗରମ ଅଛି କି ଥଣ୍ଡା ରହିବା, ଆକୁ ଖାଇଲେ ବି ଥଣ୍ଡା ଟିକେ ରହିବ।
ଆଚ୍ଛା, ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍।
ହଁ, ଏଇଟା ସବୁ ମେଡ଼ିକେଟେଡ଼।
କେତେ ଆପଣଙ୍କର ଏ ଏକର ପରିମିତ ଜମିରେ ଆପଣ ଏ ବରକୋଳି ଚାଷ କରିଛନ୍ତି?
ଏଇଟା 4 ଏକର ପରିମିତ।
4 ଏକର। କେତେ?
7 ଲାକ୍ସ ଖର୍ଚ୍ଚ ହେଇଛି।
7 ଲକ୍ଷ। ବର୍ତ୍ତମାନର ସ୍ଥିତି କ'ଣ ଅଛି?
ବର୍ତ୍ତମାନ ସ୍ଥିତି ଏ ତ ଫାଷ୍ଟ ଇୟର ଲାଗିଛି। ଆଉ ଏ ବର୍ଷ ଟିକେ ଟଣା ହସରା, ପାଖାପାଖି ମୂଳ ଲାଗିବ କି ନ ଲାଗିବ ଗୋଟେ ଡାଉଟ୍।
ତଥାପି କେତେ ଲେଖା?
ଆଭରେଜ 15,000 ଟଙ୍କା ବର୍ତ୍ତମାନ ବିକ୍ରି
ଇନକମ୍ ଅଛି, ବିକ୍ରି ଅଛି। କ'ଣ କହିବେ, ଓଡ଼ିଶାର ଚାଷୀ ଭାଇମାନଙ୍କୁ ପ୍ରେରଣା ଦେବେ ଜଣେ ଆପଣଙ୍କର ନିଆରା ଚାଷୀ ହିସାବରେ ଆପଣଙ୍କ ଭଲ
ନାରାୟଣ ବେହୁରା।
ନାରାୟଣ ବେହୁରା ମହୋଦୟ ଆପଣଙ୍କର ବାରବଡ଼ିଆ ଅଞ୍ଚଳର ଜଣେ ଚାଷୀ। ଏଠି ବି ୟାଙ୍କର ବହୁତ କିଛି ଅଛି, ଖାଲି ବରକୋଳି, ଭାଇଙ୍କର ପିଜୁଳି ବି ଲାଗିଛି, ପ୍ଲସ୍ ଆପଣଙ୍କର ବାଇଗଣ ବି ଲାଗିଛି, ପ୍ରଚୁର ଲେମ୍ବୁ ବି ଲାଗିଛି।
ପିଜୁଳି ଲାଗିଛି। କଷ୍ଟାର୍ଡ ଆପଲ୍ ଲାଗିଛି।
କଷ୍ଟାର୍ଡ ଆପଲ୍ ବି ଲାଗିଛି। ସବୁ ଫଳିଲାଣି ଆପଣଙ୍କର?
ଜ୍ୟାକ୍ ଫ୍ରୁଟ୍ ଲାଗିଛି।
ଜ୍ୟାକ୍ ଫ୍ରୁଟ୍ ଲାଗିଛି। ଆଚ୍ଛା, ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଜଣେ ଭାଇ ଅଛନ୍ତି କି ମିଶିକି ତାଙ୍କର ଜୀବନର ବ୍ୟବସାୟ ରୂପେ ନେଇଛନ୍ତି। ରାଜ୍ୟରେ ବହୁତ ଲୋକ ଯାଉଛନ୍ତି ଦାଦାନ ଖଟିବାକୁ ଓଡ଼ିଶା ଛାଡ଼ିକିରି। ବେଉରା ଭାଇଙ୍କ ଭଳି ଯଦି ସମସ୍ତେ ଆମେ କିଛିଟା ନିଜର ଇଏ ପରିଶ୍ରମକୁ ଦାନ କରିପାରିବା ଏଇ ମାଟି ମାଆରେ, ଓଡ଼ିଶାର ଯେଉଁ ମାଟି ମା, ଆମର ଜଳ ସମ୍ପଦ ଅଛି, ଆପଣଙ୍କର ଖଣିଜ ପ୍ରଚୁର ଆପଣଙ୍କର ପରିବେଶ ଅଛି, ସେଥିରେ ନିଜେ ହିଁ ଆମେ ଭଲରେ ଚଳିପାରିବା। ଜୟ ଜଗନ୍ନାଥ।